ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି, ସମସ୍ତେ ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି, ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। କିଛି ସମୟ ପାଇଁ ଯେତେବେଳେ କଂଗ୍ରେସ ସରକାର ଥିଲା ଦିଲ୍ଲୀରେ ଆଉ ଓଡ଼ିଶାରେ, ସେତେବେଳେ ହୀରାକୁଦ ବନ୍ଧନ ହେଇଥିଲା, ରାଉରକେଲା ଷ୍ଟିଲ୍ କାରଖାନା ହେଇଥିଲା, ମିଗ୍ କାରଖାନା ହେଇଥିଲା, ରେଙ୍ଗାଲି ଜଳସେଚନ ଯୋଜନା ହେଇଥିଲା, ଇନ୍ଦ୍ରାବତୀ ଜଳସେଚନ ହୋତା ଯୋଜନା ହେଇଥିଲା, ଲୋଅର ଇନ୍ଦ୍ର ଆରମ୍ଭ ହୋଇଥିଲା, ଲୋଅର ସୁକ୍ତିଲ ଆରମ୍ଭ ହୋଇଥିଲା। ଏମିତି ଅନେକ ବଡ଼ ବଡ଼ କାରଖାନା କିଛି ସମୟ ପାଇଁ ଆରମ୍ଭ ହୋଇଥିଲା, ସେଟା ବି କିଛି ସମୟ ପାଇଁ। ଏବଂ ଆମେ ଆଶା କରୁଥିଲୁ ବର୍ତ୍ତମାନର ସରକାର ଯଦି ଆସେ, ହୁଏତ ଇଏ ମତ ପରିବର୍ତ୍ତନ କରିବ, କିନ୍ତୁ ଇଏ ମତ ପରିବର୍ତ୍ତନ କରୁନାହିଁ। ବଲାଙ୍ଗୀରର ବିଶେଷ କରି ଦାବି ଥିଲା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଓଡ଼ିଶାରେ ସ୍ଥାପନ କରାଯାଉ। ତାକୁ ଓକିଲମାନେ ଲେଖୁଥିଲେ ପୁନର୍ସ୍ଥାପନ କରାଯାଉ। ଏଠି ଥିଲା, ଏଗ୍ରିମେଣ୍ଟ ଅନୁସାରେ ପୁଣି ସେଟାକୁ ଚାଲୁ କରାଯାଉ। ଦ୍ୱିତୀୟ କଥା ହେଲା, ବଲାଙ୍ଗୀର ବାଲେ ଡିମାଣ୍ଡ କରୁଥିଲେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, ତା ହେଲାନି। ତୃତୀୟ ଜିନିଷ ହେଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆଇନ ପରିବର୍ତ୍ତନ କରି ତାକୁ ଚଳଚଞ୍ଚଳ କରାଯାଉ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଯେତିକି ଟଙ୍କା ଦରକାର ଦିଆଯାଉ ଏବଂ ତାର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ସ୍ଥାପନ କରାଯାଉ, ତା ହେଲାନି। ବଲାଙ୍ଗୀରରେ ଶିଳ୍ପବିହୀନ ଜିଲ୍ଲା ହେଇକିରି ବର୍ତ୍ତମାନ ଅଛି। ଆଗରୁ ଥିଲା କିଛି, ଯେଉଁଟା ଥିଲା ବନ୍ଦ ହେଇଯାଇଛି। ଶିଳ୍ପ ସ୍ଥାପନ କରାଯାଉ। ଗତଥର ଶିଳ୍ପମନ୍ତ୍ରୀ ବିଜେଡ଼ି ଦଳର ପ୍ରତିଶ୍ରୁତି ଦେଇଥିଲେ ଦୁଇଟା ଶିଳ୍ପ ଏଠି ସ୍ଥାପନ କରାଯିବ ନିର୍ବାଚନ ଆଗରୁ, ତା ହେଲା ନାହିଁ। ଏ ସରକାର ମଧ୍ୟ ତାର ନାଁ ଧରୁନି, ଅନ୍ୟ ଜାଗାରେ ସେଟାକୁ ସ୍ଥାପନ କରୁଛି। ଦାଦନ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ପଶ୍ଚିମ ଓଡ଼ିଶାରୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶାର ଯେତେ ବିକାଶ ହେବା କଥା ସେ ବିକାଶ ହେଉନାହିଁ।